ଭଲ ପାଇବାର ସବୁବେଳେ ଆମେ ଋଣୀ। ସୋ ଅଧିକା କିଛି କହିକି ଆପଣମାନଙ୍କର ସମୟ ନଷ୍ଟ ନ କରିକି ମୁଁ ପ୍ରଥମ ଏଇ ସିନେମାର ବିଷୟରେ ଦୁଇ ତିନି ପଦ କହିବି। ଆମ ଫିଲ୍ମର ପ୍ରଡ୍ୟୁସର ଯିଏ ହିମାଦ୍ରି ତନୟା ଦାସ ଏବଂ ଆମର ନିର୍ଦ୍ଦେଶକ ଅଜୟ ପାଢ଼ୀ, ଆମର DOP Anil ଲକ୍ଷ୍ମୀ ଯିଏ ଏଠି ଅଛନ୍ତି ଆମ ସାଙ୍ଗରେ ଉପସ୍ଥିତ। ବାକି ପ୍ରଡ୍ୟୁସର ଭିତରେ ବୋଧେ ଥିବେ, I believe. ଆଉ ଆମ ସାଙ୍ଗରେ ଏଠି ମୋହନ ମଜିକି ଅଙ୍କଲ ଅଛନ୍ତି। ଏ ଫିଲ୍ମରେ ସେ ଗୋଟେ ବଢ଼ିଆ ଚରିତ୍ର ଅଭିନୟ କରିଛନ୍ତି। ଆମ ସାଙ୍ଗରେ ସୁପ୍ରିୟା ନାୟକ, ୱଣ୍ଡରଫୁଲ ଆକ୍ଟ୍ରେସ୍, ଜଣେ ବହୁତ ଭଲ ମଣିଷ, ଫୋକସ୍, ଡେଡିକେଟେଡ୍ ଆକ୍ଟର। ମୁଁ I am always happy to work with you, Supriya. ଆଉ ମୋର ଗୋଟେ ଗେହ୍ଲି, ସମସ୍ତଙ୍କର ଫେଭରେଟ୍ ପ୍ରକୃତି ମିଶ୍ରା। ତ ପ୍ରକୃତି, ଦୁଇ ଜଣଙ୍କର ପରଫର୍ମାନ୍ସ ଫିଲ୍ମରେ, I must say, praiseworthy, excellent and fabulously worked by them. ତ ମୋର ବେଷ୍ଟ ସମସ୍ତେ ଅଛି। ଆଉ ଜିମୁନ ଆସ, ଦୀପନ୍ୱିତ ଏଠି ଅଛନ୍ତି। ଆପଣମାନେ ତାଙ୍କୁ ଦେଖିଥିବେ ଦମନରେ, ପ୍ରତୀକ୍ଷାରେ ଏବଂ ଦାସେ କ'ଣ ଥିଲା ସେଇଟା? ହଁ, ତ ତାଙ୍କର ଯୋଉ ଯୋଉ ପରଫର୍ମାନ୍ସ ଦେଇଛନ୍ତି ସବୁବେଳେ extraordinarily talented boy and loved by everyone. କିନ୍ତୁ ତାଙ୍କର ସେମିତି ପରଫର୍ମାନ୍ସ ଦେଖିବା ପାଇଁ ଜଣେ ଏମିତିଆ ବାପା, ଏମିତିଆ ପିତାର ଚରିତ୍ରରେ ସେ ଅଭିନୟ କରିଛନ୍ତି, ଯୋଉଟା ସମସ୍ତେ ଦେଖିବା ଜରୁରୀ। ଏ ସମାଜ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଦେବ ଏ ସିନେମା। ଏବଂ ଗୋଟେ କୁନି ଝିଅ, ଦୁଇଟା କୁନି ଝିଅ ଆମ ଫିଲ୍ମରେ ଅଛନ୍ତି। ଗୋଟେ ସାଇ ସୃଷ୍ଟି, ଆଉ ଜଣେ ଅଛନ୍ତି କ'ଣ ଦୀକ୍ଷାନନ୍ଦ ନା କିଏ, କ'ଣ କିଏ? ଓହୋ, ଦୀକ୍ଷାନନ୍ଦ ଅଛନ୍ତି ଆମ ସିନେମାରେ। ତ ଦୀକ୍ଷା, ତମର ଆଉ ସାଇ ସୃଷ୍ଟିର ଏ ଫିଲ୍ମରେ ବହୁତ ବଢ଼ିଆ ଆକ୍ଟିଂ କରିଛ। ସବୁଠୁ ବେଷ୍ଟ ତମେ ଦୁଇ ଜଣ କରିଛ। ନା ମୁଁ, ନା ଏମାନେ ଦୁଇ ଜଣ, ନା ଇଏ, ନା ଇଏ, କେହି ଆମେ କେହି ପାରିନୁ ତମ ଆଗରେ। ହେଲା ତ ସୁକୁମାର ଟୁଡୁ ଭାଇ ବି।